69ତମ ରାଜ୍ୟସ୍ତରୀୟ କ୍ରିକେଟ ଚାମ୍ପିଅନସିପ୍ 2025ର ଫାଇନାଲରେ ଗଜପତି ଜିଲ୍ଲା ଯାଜପୁରକୁ ପରାଜିତ କରି ଚାମ୍ପିଅନ୍ ହୋଇଛି। ଏହି ବିଜୟ ସମଗ୍ର ଜିଲ୍ଲାରେ ଗର୍ବ ଓ ଉଲ୍ଲାସ ଭରିଦେଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁ ଓ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ସୁରେନ୍ଦ୍ର କୁମାର ପାତ୍ର ଦଳର ସମସ୍ତ ଖେଳାଳି, ଟିମ୍ ମ୍ୟାନେଜର ଓ କୋଚ୍ଙ୍କୁ ପ୍ରଶଂସା ଓ ଅଭିନନ୍ଦନ ଜଣାଇବା ସହିତ ଚାମ୍ପିଅନ୍ ଖେଳାଳିମାନଙ୍କୁ ଷ୍ଟେସନଠାରେ ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ବିଜେପି ଜିଲ୍ଲା ସଭାପତି କାଉନସିଲର ବିଭୂତି ଭୂଷଣ ବେହେରା, ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଶାନ୍ତ କୁମାର ପାଳଙ୍କ ସମେତ ବିଜେପି ଜିଲ୍ଲା ସଭାପତି କାଉନସିଲର ବିଭୂତି ଭୂଷଣ ବେହେରା, ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଶାନ୍ତ କୁମାର ପାଳଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଜଗନ୍ନାଥ ପ୍ରସାଦ ମହାପାତ୍ର।
ଆଉ କ'ଣ କହିବେ ଆଜ୍ଞା, ରାଜ୍ୟସ୍ତରରେ ଗଜପତି ଜିଲ୍ଲାରେ ଗୌରବ ଆଣିଛନ୍ତି ଜିତିକିରି, କେତେ ଉତ୍ସାହ ଅଛନ୍ତି, ଆ ଉପରେ କ'ଣ କହିବେ?
ଦେଖନ୍ତୁ, ରାଜ୍ୟସ୍ତରରେ 30ଟା ଯାକ ଜିଲ୍ଲାରୁ ଗୋଟିଏ ଜିଲ୍ଲା ଚାମ୍ପିୟନ ହେବା ସ୍ୱାଭାବିକ। ଯେହେତୁ କି ଗଜପତି ଜିଲ୍ଲା ଯେଉଁ ଚାମ୍ପିୟନ ହେଇଛି, ଆମେ ଆଜି ଗର୍ବରେ ଉତ୍ଫୁଲ୍ଲିତ ତଥା ଖେଳାଳିମାନଙ୍କୁ ମଧ୍ୟ, ଗଜପତି ଜିଲ୍ଲାର ସମସ୍ତ କୁନି ଖେଳାଳିମାନଙ୍କୁ ମଧ୍ୟ ଆମେ ଯେଉଁ 69ତମ ଯେଉଁ ଚାମ୍ପିଅନସିପ୍ରେ ଆମେ ଅଭିନନ୍ଦନ ଜ୍ଞାପନ କରିବା ସହ ଆମର ଯେଉଁ ଅତୀତରେ ଆମେ କିମ୍ବଦନ୍ତୀ ଅଛି କି ସତ କଥା ମଧ୍ୟ ଆମେ ଶୁଣିବାକୁ ପାଉଛୁ, ଯେଉଁଟାକି ଅତୀତରେ 11-11 ରଣଜୀ ଟ୍ରଫି ସେ ସମୟରେ, ମାନେ ଏଇଟା ହେଉଛି 50-60 ଦଶକର କଥା, ସେ ସମୟରେ ଯେତେବେଳେ 11କୁ 11 ରଣଜୀ ଟ୍ରଫି ପ୍ଲେୟର ଯେତେବେଳେ ଏହି ପାରଳାଖେମୁଣ୍ଡି ମାଟିରୁ ଯାଇକି ଓଡ଼ିଶାରେ ଯାଇକି ଇଏ କରୁଥିଲେ, ପ୍ରଦର୍ଶନ କରୁଥିଲେ, ସମଗ୍ର ଓଡ଼ିଶା କ୍ରିକେଟ ଟିମ୍କୁ ପୁରା କବ୍ଜାରେ ରଖିଥିଲେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର ଉତ୍ତରାଧିକାରୀ ରୂପେ ଆଜି ପାରଳାଖେମୁଣ୍ଡିର ଏହି ଜୁନିୟର ଟିମ୍ ଯେଉଁ ଚାମ୍ପିୟନ ହେଇଛନ୍ତି, ସେଥିପାଇଁ ତାଙ୍କର ସ୍ୱପ୍ନକୁ ଏମାନେ ସାକାର କରିଛନ୍ତି। ସେ ସମୟରେ ଥିଲେ ରାଜିଆ ବୋସି, ସେ ସମୟରେ ଥିଲେ ଅମିୟ ଅଧିକାରୀ, ସେ ସମୟରେ ଥିଲେ ଅମିୟ ପାଢ଼ୀ, ଏମିତି ବହୁତ କିଛି ନା ସେ ସ୍ୱର୍ଗୀୟ ଯେଉଁ ଖେଳାଳିମାନେ ଥିଲେ, ଯେଉଁ ପୁରୋଧାମାନେ ଥିଲେ, ତାଙ୍କର ଉତ୍ତରାଧିକାରୀ ରୂପେ ଆଜି ଏମାନେ ଯେଉଁ ଉଭା ହେଇଛନ୍ତି, ଏମାନଙ୍କର ଆହୁରି ଆଗାମୀ ଦିନରେ ଏ ପ୍ରକାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଗଜପତି ଜିଲ୍ଲା ଆହୁରି ତାର ନାମ ରୋଶନ କରୁ, ଏହା ହିଁ ମୋର ଏକମାତ୍ର କାମ୍ୟ।
ଜିଲ୍ଲା ରାଜ୍ୟସ୍ତରରେ ଖେଳି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି, ଏହା ଉପରେ କ'ଣ କହିବେ?
ଆଉ ମୁଁ ତ ଗର୍ବିତ ଅଛି, କାହିଁକି ଗଲେ ମୁଁ ହେଲେ ଗଜପତି। ଆଉ ଏଇଟା 69ତମ ରାଜ୍ୟସ୍ତରୀୟ କ୍ରିକେଟ ମ୍ୟାଚ୍ ହେଇଥିଲା, ସେଥିରେ 30ଟା ଜିଲ୍ଲା ପାର୍ଟିସିପେଟ୍ କରିଥିଲେ ଆଉ ଫାଇନାଲରେ ପହଞ୍ଚିକି ଚାମ୍ପିୟନ ହେଇଛନ୍ତି। ଗର୍ବିତ ଲାଗୁଛି। ଏବଂ ଆପଣ ଦେଖନ୍ତୁ, ଲାଷ୍ଟ ଟାଇମ୍ ମଧ୍ୟ ଆମର ଯେଉଁ ମେଟ୍ରିକୁଲେସନ୍ର ପରୀକ୍ଷା ହେଇଥିଲା, ସେଇଟା ବି ଫାଷ୍ଟ ହେଇଛନ୍ତି। ଆଉ ଏଇଟା ଆମର ରହିବ, କ୍ରୀଡ଼ା ପ୍ରତିଭା ବିକଶିତ ହେଉଛି, ସେଥିପାଇଁ ଭିତ୍ତିଭୂମିର ଆବଶ୍ୟକତା ବି ଅଛି। ଆଉ ଏଇଟା ମୁଁ ମୋ ତରଫରୁ ମୁଁ କ୍ରୀଡ଼ା ମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବି କିଛି ଭିତ୍ତିଭୂମି ଏବଂ କିଟ୍ସ ଦେବା ପାଇଁ, ସେମାନଙ୍କୁ ଉନ୍ନତ ମାନର ଖେଳ ପ୍ରଦର୍ଶନ କରିବା।
ପରିଚୟଟା?
ବିଭୂତି ବେହେରା, କାଉନସିଲର, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି।
ଆଉ କ'ଣ କହିବେ, ଯେଉଁ ରାଜ୍ୟସ୍ତରରେ ଗଜପତି ଜିଲ୍ଲାର କ୍ରିକେଟ ଜିତିଛନ୍ତି, ଗୋଟେ ଜିଲ୍ଲା ପାଇଁ ଗୋଟେ ଗୌରବ ଆଣିଛନ୍ତି, ଏହା ଉପରେ କ'ଣ କହିବେ?
ଦେଖନ୍ତୁ, ଏଥର 69ତମ ରାଜ୍ୟସ୍ତରୀୟ 17 ବର୍ଷରୁ କମ୍ କ୍ରିକେଟ ପ୍ରତିଯୋଗିତା ଜଗତସିଂହପୁର ଜିଲ୍ଲାରେ ଆୟୋଜନ ହେଇଥିଲା। ଆଉ ଏଥିରେ ପାରଳାଖେମୁଣ୍ଡି ଗଜପତି ଜିଲ୍ଲା ଯାଜପୁରକୁ 32 ରନ୍ରେ ପରାସ୍ତ କରି ଫାଇନାଲରେ ବିଜୟ ଲାଭ କରିଛି। ଏହା ଆମ ପାରଳାଖେମୁଣ୍ଡି ତଥା ଗଜପତି ଜିଲ୍ଲା ପାଇଁ ଆଉ ଗର୍ବ ଓ ଗୌରବ। ଆଉ ଏଥି ପୂର୍ବରୁ ଆମ ଜିଲ୍ଲା କେବେ ବି ଚାମ୍ପିୟନ ହେଇନଥିଲା, ଏଥର ପ୍ରଥମ ଥର ଚାମ୍ପିୟନ ହେଇଛି ଯେହେତୁ ଆଉ ଆମେ ବହୁତ ଖୁସି। ଆଉ ଏ ପିଲାମାନେ ଯେମିତି ଆଗକୁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରୋତ୍ସାହନ ପାଇ ରାଜ୍ୟସ୍ତରୀୟ ତ ପୁଣି ଦେଶରେ ଯେମିତି ପାର୍ଟିସିପେଟ୍ କରିବେ, ଆଉ ସେଥିପାଇଁ ବୋଲିକି ଆମେ ସମସ୍ତଙ୍କର ମନରେ ଉତ୍ସାହ ରହିଛି। ଏଣୁ ଏହି ପିଲାମାନେ ଯେଉଁ ଯାଇକି ଚାମ୍ପିୟନ ହେଇକି ଆସିଛନ୍ତି, ଏମାନଙ୍କୁ ଗଜପତି ଜିଲ୍ଲାବାସୀଙ୍କ ତରଫରୁ ଆଉ ଭାରତୀୟ ଜନତା ପାର୍ଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
କେତେ ଖୁସି ଅଛନ୍ତି ଜିଲ୍ଲାରେ ଜିତିକିରି ଆସିକି ଜିଲ୍ଲା ପାଇଁ ଗୌରବ?
ବହୁତ ଖୁସି। ଏଇଭଳିଆ ପ୍ଲାଟଫର୍ମ ଦେଖନ୍ତୁ, ଜିଲ୍ଲାରେ କୌଣସି ପ୍ରକାର ପ୍ରଶିକ୍ଷଣ ନଥାଉ, ଆମ ପିଲା ଯଦି ସାରା ଓଡ଼ିଶାରେ ଯାଇକି ଚାମ୍ପିୟନ ହେଇକି ଆସୁଛନ୍ତି, ୟାଠୁ ଗର୍ବ ଗୌରବ ଗଜପତି ଜିଲ୍ଲା ପାଇଁ କିଛି ନୁହେଁ।
ପ୍ରଶାନ୍ତ କୁମାର ପାଳ, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ସଭାପତି, ଗଜପତି ଜିଲ୍ଲା।
ଆଉ କ'ଣ କହିବେ, ରାଜ୍ୟସ୍ତରରେ ଜିତି ଜିଲ୍ଲା ପାଇଁ ଗୌରବ ଆଣୁଛନ୍ତି, କେତେ ଖୁସି ଅଛନ୍ତି, ୟା ଉପରେ କ'ଣ କହିବେ?
ଆଜି ଆମେ ବହୁତ ଖୁସି ଅଛନ୍ତି। ବହୁତ ଦିନ ପରେ ଗଜପତିର ନାଁଟାକୁ ସୁନାମ ଅର୍ଜନ କରି ଆସିଛନ୍ତି। ସବୁ ପ୍ଲେୟରମାନଙ୍କୁ ଆଜି ମୁଁ ଧନ୍ୟବାଦ ଜଣାଉଛି। ଗଜପତିର ନାଁଟାକୁ ଭଲ ନାଁ ହେଇଛି। ଗତ ଥର ରନର୍ ଥିଲେ, ଏବେ ୱିନର୍ ହେଇକି ଆସିଛନ୍ତି। ଗଜପତି ପାଇଁ ଗୌରବମୟ ଦିନ। ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସେମାନଙ୍କୁ ସମ୍ବର୍ଦ୍ଧନା କଲୁ ଆଉ ଗଜପତିବାସୀ ବି ବହୁତ ଖୁସି ଅଛନ୍ତି।
କେତେ ଖୁସି ଅଛନ୍ତି ଆପଣ, ଏଇଭଳି ଜିଲ୍ଲା ପାଇଁ ନାଁ ଗୌରବ ଅର୍ଜିଛନ୍ତି ପିଲା?
ନାଇଁ, ଏହିପରି କଲେ ଆହୁରି ଅନ୍ୟ ଖେଳ ଗୁଡ଼ା ଅଛି, ସେଇଟା ବି ପ୍ଲେୟରମାନଙ୍କୁ ଉତ୍ସାହିତ କଲେ ଆହୁରି ଗଜପତି ଜିଲ୍ଲାର ନାଁଟାକୁ ଆହୁରି ଟିକେ ସୁନାମ କରିବେ ବୋଲି ମୋର ଆଶା ଅଛି। ଆଜି ଯାହା କ୍ରିକେଟରେ ରନର ୱିନର ବି ଆସୁଛନ୍ତି, ତା ପାଇଁ ଆମେ ବହୁତ ଖୁସି। ରାଜ୍ୟ ଗଜପତି ଜିଲ୍ଲାର ସବୁ ଅଞ୍ଚଳର ବାସୀମାନେ ଆସି ବହୁତ ଖୁସି ଅଛନ୍ତି। ସେମାନଙ୍କୁ ଧନ୍ୟବାଦ ଦେଇ କଂଗ୍ରାଚୁଲେସନ୍ ଜଣାଇଛି।
ସୁରେନ୍ଦ୍ର କୁମାର ପାତ୍ର, ICDPO, ଜିଲ୍ଲା ଶିକ୍ଷା କ୍ରୀଡ଼ା ଅଧିକାରୀ ମୁଁ ଭାବରେ ଦାୟିତ୍ୱ ନେଇଛି ଏବଂ ଚାଲିଛି। ଯାହା ଆପଣ ମାନେ ଦେଖୁଥିବେ, ଯାହା ଗଜପତି ଜିଲ୍ଲା ଆଜି ରାଜ୍ୟସ୍ତରରେ 69ତମ କ୍ରିକେଟ ଚାମ୍ପିଅନସିପ୍ରେ ଆଜି ଚାମ୍ପିଅନ୍ ହେଇଛୁ। ଏହାର ଶ୍ରେୟ ମୋର ସମସ୍ତ ଟିମ୍ ମ୍ୟାନେଜର, କୋଚ୍ ଏବଂ ମୋର କ୍ରୀଡ଼ା ଶିକ୍ଷକ ଭାଇ ଓ ବନ୍ଧୁମାନଙ୍କୁ ମୁଁ ଜଣେଇବି। ତାଙ୍କର ସହଯୋଗରେ ଆଜି ଆମେ ଚାମ୍ପିଅନ୍ ହେଇଛୁ।
କେତେ ଖୁସି ଅଛନ୍ତି? ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି।
ସାର୍, ବହୁତ ଖୁସି। ଆମକୁ DO ମହୋଦୟ ପ୍ରତ୍ୟେକ ମ୍ୟାଚ୍ଟି ଲାଇଭ୍ ଦେଖୁଥାନ୍ତି। ମ୍ୟାଚ୍ରେ ଯାହା ହେଉଛି, ମାନେ ସାର୍ ଫେସ୍ ନାହିଁ, ଆପଣ ସ୍ପିନ୍ ଲଗାନ୍ତୁ ବୋଲି ସାଙ୍ଗେ ସାଙ୍ଗେ କହିଲେ। ଯେଉଁ ପିଲାଟି ଆମର ହିଟ୍ କରି ଯାଉଥିଲା, ଛକା ଚାରି ବାଡ଼ଉଥିଲା, ସେତେବେଳେ ଯେତେବେଳେ ଆମେ ସ୍ପିନ୍ ଲଗେଇଛୁ, ସେ ୱିକେଟ୍ ତିଆରି କରିଛନ୍ତି। ତାରି ପରେ ଆମର ମ୍ୟାଚ୍ଟା ଟର୍ନ ଓଭର ହେଇଛି, ଗଜପତିକି ପଳେଇ ଆସିଛି। ଏହା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। DO ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଚାମ୍ପିଅନ୍ ହେଇଛୁ। ଗଜପତି ଜିଲ୍ଲା ବହୁତ ଖୁସି। ଏହାର ସହ ସମସ୍ତ ଗଜପତି ଜିଲ୍ଲାବାସୀକୁ ମୁଁ ଜଣାଉଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।